ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପଦ୍ମାବତୀ। ଆଜିର କବିତା ହେଉଛି ସେ ବଡ଼ ଭଉଣୀ। ଜୀବନରେ ବଡ଼ ତ ସମସ୍ତେ ହୁଅନ୍ତି, ହେଲେ ବଡ଼ ଭଉଣୀ ଆଉ ଭାଇର ଦାୟିତ୍ୱ କ'ଣ ସେଇଟା ଆଜି ଯାଏଁ ମୁଁ ବୁଝିପାରିଲିନି। ଭଉଣୀ ଯଦି ସ୍ୱାଭିମାନୀ ହୋଇଥିବ, ଭାଇ ତା ଦାୟିତ୍ୱରେ ଅବହେଳା କରିପାରେ, ହେଲେ ଜଣେ ବଡ଼ ଭଉଣୀ ପାରେ ନା କାହିଁକି? ସବୁବେଳେ ସବୁ ମୁହୂର୍ତ୍ତରେ ନିଜ କଥା ଭୁଲି ସାନ ଭଉଣୀ କଥା ଭାବେ। ରାଗ, ଅଭିମାନ, ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ବଡ଼ ଦିଦି। ମାଆଙ୍କ ପରେ ଯଦି କିଏ ଆମକୁ ବୁଝିଥାଏ, ସେ କେବଳ ମୋ ଦିଦି। ସତରେ ବଡ଼ ଦିଦି ହେବା ସହଜ ନୁହେଁ। ନିଜର ଯାହା ହେଉଥାଉ, ମୋର କ'ଣ ହୋଇଗଲେ ତା ଆଖିର ନିଦ ହଜିଯାଇଥାଏ। ଯେତେ ଯିଏ ବୁଝେଇଲେ ବି ମୋ ହାତ ଛାଡ଼ି ନଥାଏ। ହଁ, ମୁଁ ଦେଖିଛି ତା ଆଖିରେ ମୋ ପାଇଁ ଭଲ ପାଇବା। ମୁଁ ଅଭିମାନ କଲେ ଦେଖେ ତା ଆଖିରେ ଲୁହ। କଥାରେ ଅଛି, ଦିଦିକୁ ମା ଠାରୁ କମ୍ ନୁହେଁ। ସେ ଆଉ କେହି ନୁହଁ, ସେ ମୋ ବଡ଼ ଦିଦି। ଆପଣଙ୍କୁ ମୋ କବିତା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।